Hello friends, welcome to a new vlog. ତ ଆଜି ମୁଁ ଟ୍ରାଭେଲ୍ କରିବାକୁ ଯାଉଛି first time in Vande Bharat Express, ଯେଉଁଟାକି ଆମ ଇଣ୍ଡିଆର ସବୁଠୁ ସୁପରଫାଷ୍ଟ ଟ୍ରେନ୍। ତ ବିଜୟୱାଡ଼ାରେ ମୁଁ ୱେଟ୍ କରିଥିଲି ମୋର ଗ୍ରୁପ୍ ସହିତ ବନ୍ଦେ ଭାରତ ଏକ୍ସପ୍ରେସକୁ ଆଣ୍ଡ ଫାଇନାଲି ଆସିକି ଟ୍ରେନ୍ ପହଞ୍ଚି ଯାଇଛି। ଆଣ୍ଡ ମୋର ବି6ରେ ଥିଲା, ବି6 କୋଚ୍ରେ ଥିଲା ଆଣ୍ଡ ଚେୟାର କାର୍ ବୁକ୍ ହେଇଥିଲା। ତ ଦେଖିପାରୁଥିବେ, ବନ୍ଦେ ଭାରତର ଭିତରଟା ଟିକେ ଏମିତି, ଇଣ୍ଟେରିୟର ପାର୍ଟଟା ଟିକେ ଏମିତି ଲାଗିବ ଯେମିତି ଆପଣ ଫ୍ଲାଇଟ୍ରେ ଟ୍ରାଭେଲ୍ କରୁଛନ୍ତି। So this is my group and ମୁଁ ମୋ ଗ୍ରୁପ୍ ସହିତ ଟ୍ରାଭେଲ୍ କରିବା ଷ୍ଟାର୍ଟ କରିଦେଇଛି। ଆଣ୍ଡ ବନ୍ଦେ ଭାରତରେ ମୁଁ ଆଜି କ'ଣ କ'ଣ ଖାଇଲି ଆଣ୍ଡ ମୋର କ'ଣ କ'ଣ କ୍ୟାଟରିଂ ବୁକ୍ ହେଇଥିଲା, ଫୁଡ଼୍ରେ କ'ଣ କ'ଣ ମୋତେ ଅପସନ୍ ମିଳିଲା, ସେଇଟା ବି ଦେଖେଇବି। ତ ଫାର୍ଷ୍ଟ ଦେଖାଉଛି ମୋର ସିଟ୍ରେ। ମୋ ସିଟ୍ରେ ମୋତେ କିଛି ନ୍ୟୁଜ୍ ପେପର୍ ଆଉ ମ୍ୟାଗାଜିନ୍ ମିଳିଥିଲା ଆଉ ଗୋଟେ ଏମିତି ସିଟ୍ ଟେବଲ୍ ଗୋଟେ ମିଳିଥିଲା, ଯେଉଁଥିରେ କି ମୁଁ ଖାଇବା ରଖିପାରିବି, କିଛି ଜିନିଷ ରଖିପାରିବି। ଆଣ୍ଡ ଫାର୍ଷ୍ଟ ମୋତେ ଗୋଟେ ୱାଟର୍ ବଟଲ୍ ଦେଇକି ସେମାନେ welcome କରିଥିଲେ। ଆଣ୍ଡ ତାପରେ କିଛି ଟାଇମ୍ ପରେ ଆସିଯାଇଥିଲା ମୋର ବ୍ରେକଫାଷ୍ଟ। ବ୍ରେକଫାଷ୍ଟରେ ଥିଲା ତିନି ଚାରିଟା ଜିନିଷ, ଦେଖେଇ ଦେଉଛି ଆପଣମାନଙ୍କୁ। ଥିଲା ଉପମା, ବରା, ସମ୍ବର, ଦହି, ମସାଲା ଚାଏ ଆଉ ଚଟନି। ମସାଲା ଚାଏ ବନେଇବା ପାଇଁ ସେମାନେ ଟିକେ ପରେ ଆଣିକି ଦେଇଥିଲେ ହଟ୍ ୱାଟର୍। ବନେଇଲି ମଧ୍ୟ ତାକୁ ବହୁତ ହି ଡେଲିକେଟଲି, କିନ୍ତୁ ଟେଷ୍ଟ ଏକଦମ ଥିଲା ବାଜେ। ଠିକ୍ ଅଛି। ସୋ ବାକି ବ୍ରେକଫାଷ୍ଟର ଟେଷ୍ଟ ଠିକ୍ଠାକ୍ ଥିଲା, ଇଡିଏବଲ୍ ଥିଲା, କିନ୍ତୁ ଚାଏଟା ଭଲ ନଥିଲା। ବଟ୍ ଠିକ୍ ଅଛି, ମୁଁ ତେମିତି ବନେଇକି ପିଇଦେଲି। ଟିକେ ଟାଇମ୍ ପରେ ଆସିଗଲା ମୋର ଲଞ୍ଚ। ଲଞ୍ଚରେ ଥିଲା ରୁଟି, ରୁଟି ନୁହେଁ ତ ପରଟା, ଭାତ, ଡାଲି, ପନିର ଆଉ ଗୋଟେ ଶୁଖା ଆଲୁ ଭାଜି ଆଉ ଅଗେନ୍ ଦହି। ଆଉ ସେ ଦହି ପାର୍ଟଟା ଏକଦମ ଘଟିଆ ଥିଲା। ଠିକ୍ ଅଛି। ଆଉ ଏଣ୍ଡ ହେଲା ଗୋଟେ ଆଇସ୍କ୍ରିମ୍।